ହ୍ୟାଲୋ, ନମସ୍କାର, good morning, welcome back to my channel Sagar Entertainment. So friend, ଆଜିର ଭିଡ଼ିଓ ବହୁତ ଫନି ହେବାର ଯାଉଛି। ତ ମୁଁ ବର୍ତ୍ତମାନ ବାହାରିଛି ପିନ୍ଟୁ ଭାଇ ଦୋକାନକୁ। ତ ପିନ୍ଟୁ ଭାଇ ଦୋକାନରେ ପହଞ୍ଚିକି ପିନ୍ଟୁ ଭାଇ ସହିତ ଟିକେ ମଜା ମସ୍ତି କରିଦେବା। ତ ଚାଲନ୍ତୁ ଯିବା ପିନ୍ଟୁ ଭାଇଙ୍କ ଦୋକାନକୁ। ଦେଖନ୍ତୁ, ଇଏ ହେଉଛନ୍ତି ପିନ୍ଟୁ ଭାଇ, ଯାହାଙ୍କ ପାଖରେ ସମସ୍ତଙ୍କ କାମ କରିବା ପାଇଁ ସମୟ ଅଛି, ହେଲେ ମୋ କାମ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଚାଲନ୍ତୁ ପଚାରିଦେବା ପିନ୍ଟୁ ଭାଇ କାହିଁକି ମୋ କାମ କରୁନାହାନ୍ତି। ପିନ୍ଟୁ ଭାଇ, କୁହନ୍ତୁ, କ'ଣ ପାଇଁ ମୋ କାମଟା ହେଇପାରୁନି? ଟିକେ କହିବେ, କ'ଣ ପାଇଁ ସମସ୍ତଙ୍କ ପାଇଁ ସମୟ ଅଛି, ମୋ ପାଇଁ କାହିଁକି ସମୟ ନାହିଁ? ଟିକେ ଖାଲି ବାଇଟଟା ଦେଇଦିଅନ୍ତୁ। ଆପଣ ବ୍ୟସ୍ତ ପାଇଁ ଟାଇମ୍ ଦେଇପାରୁନାହାନ୍ତି ନା ଆପଣଙ୍କ କର୍ମ କରିବା ପାଇଁ ଇଚ୍ଛୁକ ନାହାନ୍ତି?
ବ୍ୟସ୍ତ ପାଇଁ ଟାଇମ୍।
ବ୍ୟସ୍ତ ପାଇଁ ଟାଇମ୍ ଦେବେ। ତ ଇଏ ହେଉଛି ପିନ୍ଟୁ ଭାଇଙ୍କର ଜନସେବା କେନ୍ଦ୍ର। ଏଠି ଡକୁମେଣ୍ଟସ୍, କାଗଜପତ୍ର କାମ ସବୁବେଳେ ଚାଲିଛି। ତ ପିନ୍ଟୁ ଭାଇଙ୍କୁ ଟିକେ ପଚାରିଦେବା ଯେ ପିନ୍ଟୁ ଭାଇ, ଆପଣଙ୍କ ଦୋକାନଟା ସବୁବେଳେ ଭିଡ଼ କ'ଣ ପାଇଁ ଲାଗୁଛନ୍ତି? ଏହାର ରାଜଟା କ'ଣ ଟିକେ କହିବେ?
କହ ଭାଇ, ଲୋକ।
କି କୋଉ ଟିଭିରେ ଅଛି?
ମୁଁ ଓଟିଭି ତରଫରୁ ଆସିଛି, ଓଟିଭି ତରଫରୁ।
ଓ ଟିଭି ଚାଲିନି ଆମର।
କୁହନ୍ତୁ ଟିକେ, ମାନେ ବାଇଟଟା ଦିଅନ୍ତୁ ମାନେ।
ସେଇ କୋଉ ତା ଦୋକାନ ସେଇ କୋଉ।
ନା, କ'ଣ ଆକ୍ଚୁଆଲି ରାଜଟା କ'ଣ? ଆପଣଙ୍କ ଦୋକାନରେ ଶହ ଶହ ଭିଡ଼, ଏଠି ଏତେ ସାରା ମାର୍କେଟରେ ଦୋକାନ ଅଛି, ତଥାପି ଆପଣଙ୍କ ଦୋକାନଟା କ'ଣ ପାଇଁ ସବୁବେଳେ ଭିଡ଼ ରହୁଛି? ମାନେ ଆପଣ ଭଲ କାମ କରିପାରୁଛନ୍ତି ବୋଲି ନା ଲୋକଙ୍କ ସହିତ ଭଲ ବିହେଭିୟର ଦେଖାଉଛନ୍ତି ବୋଲି?
କୋଉ ଟିଭିରେ ଅଛି ପଚାରି।
ହଁ ହୁଁ।
କହ କହ କହ, କ'ଣ କହୁଛୁ କହ।
ସେଇ ବଗୁଲା କହୁ।
ନା, ତୁ କହ।
ନା, ସବୁବେଳେ ତା ଦୋକାନ ଆସି ବସୁଛି।
ନା, ଆମେ ଟିକେ ପିନ୍ଟୁ ଭାଇଙ୍କ ଠାରୁ ଜାଣିନେବା ମତଟା। ପିନ୍ଟୁ ଭାଇ, କ'ଣ ରାଜଟା ଟିକେ?
ସେଇଠି ପଚାର, କାମ କରୁଛୁ।
ଆପଣ କାମରେ ବ୍ୟସ୍ତ ଅଛନ୍ତି?
ମାଲିକ ସେ ମାଲିକ।
ଆଚ୍ଛା।
ମୁଁ କହିବି ନା, ଦୋକାନ ବନ୍ଦ ହେଇଯିବ।
ତଥାପି ଟିକେ କହିଦିଅ, କହିଦିଅ କ'ଣ କହୁଛ, ମତାମତଟା ଟିକେ ଦିଅ।
15 ଦିନ ଛିଡ଼ା ହେଲି, ଇନକମ୍ ହାଟେ ବାହାରି ପାରିଲେ କଣ ଜନସେବା କେନ୍ଦ୍ର କରିବ?
ଇଏ ବଦନାମ କରିଦେବ ଦୋକାନଟାକୁ।
ମୁଁ ଆଉ କଣ କହିବି?
ତ ପିନ୍ଟୁ ଭାଇ ସକାଳୁ ସକାଳୁ କାମରେ ବ୍ୟସ୍ତ, ତ ତାଙ୍କୁ ଆଉ ଇରିଟେଟ୍ କରିବାନି, ତାଙ୍କୁ ତାଙ୍କ କାମ କରିବାକୁ ଦେବା, ନହେଲେ ପୁଣି ଭାଇଲେଣ୍ଟ ହେଇଯିବେ, ଦୁନିଆ ପ୍ରୋବ୍ଲେମ୍ ଆରମ୍ଭ ହେବ। ତ ବହୁତ ଭଲ କାମ କରନ୍ତି, ସେଥିପାଇଁ ତାଙ୍କ ଦୋକାନରେ ସବୁବେଳେ ଭିଡ଼। ତ ସମସ୍ତଙ୍କ ସହିତ ଗୁଡ୍ ବିହେଭିଅର୍ ତାଙ୍କର, ବହୁତ ଭଲ ସମ୍ପର୍କ। ତ ଯାହା ହଉ, ଏମିତି ପିନ୍ଟୁ ଭାଇଙ୍କ ଦୋକାନ ସବୁବେଳେ ଚାଲୁ ରହୁଥାଉ।
ଇଏ କଟା ନୁହେଁ। ହଁ।